ନମସ୍କାର, ମୁଁ ଡାଇଟିସିଆନ୍ ସୁଚିସ୍ମିତା ମିଶ୍ର। ମୁଁ ଗୋଟେ ଛୋଟିଆ ସରଳ କବିତା ମାଧ୍ୟମରେ ଡାଇବେଟିସ୍ ଉପରେ ଫୋକସ୍ କରିଛି, ଯେଉଁଟାକି ମୋର ହେଡ଼ଲାଇନ୍ ହେଉଛି ଡାଇବେଟିସ୍ ଆଉ ଜୀବନ। ଡାଇବେଟିସ୍କୁ କରନା ଭୟ, ବିଶ୍ୱବାସୀ ସଦା ରୁହ ନିର୍ଭର। ଡାକ୍ତରଙ୍କ ସଠିକ୍ ପରାମର୍ଶ ନିଅ, ଡାଇବେଟିସ୍କୁ କର ପରାଜୟ। ଶାରୀରିକ ପରିଶ୍ରମ ନୀତି ଯେ କର, ସୁଷମ ଖାଦ୍ୟରେ ଥାଳିକୁ ଭର। ମାଛ, ମାଂସ, ଅଣ୍ଡା ସବୁ ଖାଇପାରିବ, ତେଲ ମସଲାକୁ ଯେତେ ରୋକିବ। ମିଠା ଖାଦ୍ୟ ଠାରୁ ଦୂରେ ରହିବ, ତନ୍ତୁଯୁକ୍ତ ଖାଦ୍ୟ ପେଟ ଭରିବ। ସଠିକ୍ ରକ୍ତଚାପ, କୋଲେଷ୍ଟ୍ରଲ୍, ଡାଇବେଟିସ୍କୁ କରେ କଣ୍ଟ୍ରୋଲ। ନିୟନ୍ତ୍ରିତ ରକ୍ତଚାପ, କୋଲେଷ୍ଟ୍ରଲ୍ ଆଉ ସୁଗାର ସୁସ୍ଥ ଶରୀର ପାଇଁ ଅଟେ ଆଧାର। ଏଇ ଯେଉଁ କବିତାରେ ମୁଁ ତିନୋଟି ଜିନିଷ ଉପରେ ବେଶୀ ଫୋକସ୍ କରିଛି, ଯେଉଁଟାକି ଆପଣଙ୍କର ରକ୍ତଚାପ କଣ୍ଟ୍ରୋଲ ରଖିବା, ଆପଣଙ୍କ କୋଲେଷ୍ଟ୍ରଲ୍ କଣ୍ଟ୍ରୋଲ ରଖିବା, ସୁଗାର କଣ୍ଟ୍ରୋଲ ରଖିବା। କାହିଁକି ନା ଡାଇବେଟିସ୍ର ମୁଖ୍ୟ ସମସ୍ୟା ହେଉଛି ଏଇ ତିନୋଟି ଜିନିଷ। ଯଦି ଏଇ ତିନୋଟି ଜିନିଷ ଅନକଣ୍ଟ୍ରୋଲ ରହୁଛି, ତାହେଲେ ଡାଇବେଟିସ୍ ବହୁତ ଗୁଡ଼ା କମ୍ପ୍ଲିକେସନ୍ କ୍ରିଏଟ୍ କରୁଛି, ଯେମିତି diabetic retinopathy, diabetic nephropathy, diabetic neuropathy। ତ ଏଇସବୁ କମ୍ପ୍ଲିକେସନ୍ ଯେଉଁଟାକି ଆପଣଙ୍କର ଭବିଷ୍ୟତରେ ଗୋଟେ ମୁଖ୍ୟ ସମସ୍ୟା ହେଇକି ଠିଆ ହେଉଛି। ବଟ୍ କିଛି ଜଣ ଭାବନ୍ତି, ଡାଇବେଟିସ୍ ହେଇଗଲା, ମୁଁ ଆଉ କିଛି ଖାଇପାରୁନି, ସବୁକିଛି ରେଷ୍ଟ୍ରିକ୍ସନ୍ ଆସିଗଲା ମୋ ଲାଇଫ୍ରେ। ବଟ୍ ସେମିତି କିଛି ବି ନୁହେଁ। ଡାଇବେଟିସ୍ରେ ବିଶେଷ କିଛି ରେଷ୍ଟ୍ରିକ୍ସନ୍ ନଥାଏ, ଯେଉଁଟାକି ସାଧାରଣ ଆପଣଙ୍କର ଯେଉଁଗୁଡ଼ାକ ପିଓର ସୁଗାର, ଯେଉଁଟା ସିମ୍ପଲ୍ କାର୍ବୋହାଇଡ୍ରେଟ୍, ସେତିକି ଆମେ କେବଳ ଷ୍ଟ୍ରିକ୍ଟଲି ଆପଣଙ୍କୁ ରେଷ୍ଟ୍ରିକ୍ଟ କରିଥାଉ। ବାକି ସବୁ ଜିନିଷ ଆପଣ ପୋର୍ସନ୍ କଣ୍ଟ୍ରୋଲ କରିକି ଖାଇପାରିବେ। ଆପଣଙ୍କର ବାଲାନ୍ସ ପ୍ଲେଟ୍ ପାଟର୍ନ ରହିବା ବହୁତ ଇମ୍ପୋର୍ଟାଣ୍ଟ। ସବୁଯାକ vitamins, minerals, carbohydrate, protein, fat ସବୁକିଛି ଗୋଟେ ସୁସ୍ଥ ମଣିଷ ଭଳି ଆପଣଙ୍କୁ ବି ଜରୁରୀ, କିନ୍ତୁ ଆପଣ ସେଇଟାକୁ ପୋର୍ସନ୍ କଣ୍ଟ୍ରୋଲ କରି ଖାଇବେ। ତ ସେତିକି ଯଦି ଆପଣ ପ୍ରାଥମିକ ଷ୍ଟେଜ୍ରୁ ଆପଣ ଏଇ ନିୟମ ଗୁଡ଼ାକ ମାନୁଛନ୍ତି ଆଉ ଏଇସବୁ ପାରାମିଟର୍ସକୁ ଆପଣ କଣ୍ଟ୍ରୋଲରେ ରଖୁଛନ୍ତି, ନିଶ୍ଚିତ ଭାବେ ଡାଇବେଟିସ୍ ଜନିତ କମ୍ପ୍ଲିକେସନ୍କୁ ଆପଣ ଆଭଏଡ଼ କରିପାରିବେ। ଆଉ ଗୋଟେ ସୁସ୍ଥ ମଣିଷ ଯେମିତି ଜୀବନଯାପନ କରୁଛି, ଆପଣ ଜଣେ ଡାଇବେଟିକ୍ ପେସେଣ୍ଟ ହେଇକି ମଧ୍ୟ ଆପଣ ସେଇଭଳି ଭାବରେ ଜୀବନଯାପନ କରିପାରିବେ। ନିଶ୍ଚିତ ଭାବରେ ଆପଣ ଜୀବନ ମାନେ ଆପଣ ଲାଷ୍ଟ ଷ୍ଟେଜ୍ ପର୍ଯ୍ୟନ୍ତ ଆପଣ ୱିଦାଉଟ୍ କମ୍ପ୍ଲିକେସନ୍ରେ ଆପଣ ନିଶ୍ଚିତ ଭାବେ ବଞ୍ଚିପାରିବେ। ଧନ୍ୟବାଦ।